ଧର୍ମେନ୍ଦ୍ରଙ୍କ ଘର ଘେରାଉ କଲା ପ୍ରଦେଶ ଛାତ୍ର କଂଗ୍ରେସ। ଭୁବନେଶ୍ୱର, ତା 27/5/2026। ଆଜି ମେ 27 ତାରିଖ ବୁଧବାର ସନ୍ଧ୍ୟାରେ ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ପୂର୍ବତନ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଓ ଉପସଭାପତି ଆଦିତ୍ୟ ପ୍ରୀତମ ଦାସଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ଛାତ୍ର ନୀଳାଦ୍ରି ବିହାର ସ୍ଥିତ ଏଟିଏମ୍ ଛକରୁ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ବାହାରି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଆଡ଼କୁ ଯାଇଥିଲେ। ସେଠାରେ ପୋଲିସ ଶୋଭାଯାତ୍ରାକୁ ଅଟକେଇଥିଲେ। ସେହି ସମୟରେ କିଛି ଛାତ୍ର ଅସରପା ମୁଖା ପିନ୍ଧି ରାସ୍ତାରେ ଗୁରୁଣ୍ଡିକି ଧର୍ମେନ୍ଦ୍ରଙ୍କ ଘର ଆଡ଼େ ମାଡ଼ି ଯାଇଥିଲେ। ଛାତ୍ର ଓ ପୋଲିସମାନଙ୍କ ଭିତରେ କିଛି ସମୟ ଧସ୍ତାଧସ୍ତି ଭିତରେ ପୋଲିସ କିଛି ଛାତ୍ର ନେତାଙ୍କୁ ଗିରଫ କରିଥିଲେ। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ବିଗତ 5 ବର୍ଷ ଭିତରେ ଚାରିଥର ନିଟ୍ ପ୍ରଶ୍ନପତ୍ର ଲିକ୍ ହୋଇଛି। ଶିକ୍ଷାମନ୍ତ୍ରୀଙ୍କ ପାଇଁ ଆଜି ସାରା ଦେଶରେ ଓଡ଼ିଶାର ନାଁ ବଦନାମ ହୋଇଯାଇଛି। ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ସାରା ଦେଶରେ ବହୁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ଭୁବନେଶ୍ୱରରୁ ଭମରବାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।